ଥାନାବାବୁଙ୍କ ଦାଦାଗିରି, ଅଭିଯୋଗକାରୀଙ୍କୁ ମାରିଲେ ଠିଆ ଗୋଇଠା। ଅଭିଯୋଗ ରଖିଲେନି, ଓଲଟା ପରିସ୍ରା ପିଇବାକୁ ଧମକାଇଲେ। ପୁଣି ସାମ୍ନାକୁ ଆସିଲା ଥାନାରେ ଥାର୍ଡ ଡିଗ୍ରୀର ବିକଳ ଚିତ୍ର। ଥାନାକୁ ଲୋକ ଯାଏ ଦୁଃଖ କହିବାକୁ, ତା ସହ ଘଟିଥିବା ଘଟଣାର ନ୍ୟାୟ ନିଶାପ ପାଇଁ। ହେଲେ ଏଠି ଏ ଥାନାରେ ସେସବୁ କିଛି ନାହିଁ। ଥାନାବାବୁ ଏଠି ଦବଙ୍ଗିରି ଦେଖାଉଛନ୍ତି, ମଦ ନିଶାରେ ଚୁର୍ ରହୁଛନ୍ତି, ଅଭିଯୋଗକାରୀଙ୍କୁ ମାରଧର କରୁଛନ୍ତି। ଦୃଶ୍ୟ ହେଉଛି ଜଗତସିଂହପୁର ମେରାଇନ୍ ଥାନାର। କିଏ ଆସିଛି, କାହିଁକି ଆସିଛି, ସେସବୁ ନ ପଚାରି ବାବୁ ଏଠି ଫାୟାର ହୁଅନ୍ତି। ଅଭିଯୋଗ ଶୁଣିବା ବଦଳରେ ଅଭିଯୋଗକାରୀଙ୍କ ଉପରେ ବାବୁଗିରି ଦେଖାନ୍ତି, ଯେଉଁଥିପାଇଁ ଅଭିଯୋଗ କରିଛନ୍ତି ଏହି ବ୍ୟକ୍ତି ଜଣକ। ଥାନାବାବୁ ତାଙ୍କୁ ମନଇଚ୍ଛା ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଗୋଇଠା ବିଧା ମାରିଲେ। ଏମିତିକି ମାନବିକତା ଭୁଲିଯାଇ ଥାନା ଭିତରେ ପରିସ୍ରା ପିଇବାକୁ ଧମକ ଦେଲେ। ବାବୁଙ୍କର ଏ ତୋଡ଼ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଥାନା ଭିତରେ ଦେଖିବାକୁ ମିଳିଥିବା ନେଇ ଅଭିଯୋଗ ଆଣିଛନ୍ତି ଧନୁହର ବେଲାରୀ ଗାଁର ବିଭୁରାମ ଦଳାଇ। ଥାନାକୁ ଏତଲା ଦେବାକୁ ଯାଇଥିବା ବେଳେ ଥାନାଧିକାରୀଙ୍କ ଅତ୍ୟାଚାର ତାଙ୍କୁ ବ୍ୟଥିତ କରିଛି। ଯାଜପୁର ପରେ ଜଗତସିଂହପୁରରୁ ଆସିଛି ଏଭଳି ଲଜ୍ଜାଜନକ ଚିତ୍ର।
ସାର୍, ମୁଁ ଜମିବାଡ଼ି ବିଷୟରେ ଯାଇଥିଲି ଏଫଆଇଆର୍ ନେଇକିରି, ଆଉ ସନ୍ଧ୍ୟା 7ଟା ବେଳେ ମେରାଇନ୍ ଥାନାକୁ ନେଇଥିଲି। ତା ଭିତରେ ପଢ଼ିକିରି ମୋ ମୁହଁକୁ ଫୋପାଡ଼ି ଦେଲେ। ଫୋପାଡ଼ି ନେଇକିରି ମୋତେ ବସେଇଲେ ଥାନା ଭିତରେ। ଥାନା ଭିତରେ ବସେଇଲେ। ବସେଇବା ଭିତରେ ସିଆଡ଼ୁ ମଦ ଫଦ ପିଇଥିଲେ। ମଦ ପିଇକିରି ମୋତେ ଗୋଇଠା ମାଇଲେ ମଲ୍ଲିକ ସାର୍ ଆଉ ମେରାଇନ୍ ମାରାଣ୍ଡି ସାର୍ ଆଉ ବେହେରା ବାବୁ ନିଜେ I S. ସେ ଆସି ମୋତେ ମାଇଲେ, ବାଡ଼ିରେ ବାଡ଼େଇଲେ। ତା ପଛକୁ ମୁତିକିରି ମୁହଁରେ ପକେଇବା କଥା କହିଲେ। ତା ପଛକୁ ମୋର କିଏ କ'ଣ କରିବ, ମଲ୍ଲିକ ସାର୍ କହୁଥାନ୍ତି, ମୋର କିଏ କ'ଣ କରିବ, ବିଜେପି ସରକାର, ସରପଞ୍ଚ କ'ଣ କରିବ, MLA କ'ଣ କରିବ, ମନ୍ତ୍ରୀ ବି ମୋର କ'ଣ କରିପାରିବ, କିଛି କରିପାରିବେନି ମୋର କେହି। ହଁ ସାର୍, ଗୋଇଠା ବି 2 3ଟା ଗୋଇଠା ମାଇଲେ, ବାଡ଼େଇଲେ। ତା ପଛକୁ କହିକିରି ମୁଁ ଯେତେ ବିନତି ବାନିତି ହୁଅନ୍ତୁ, ମୋତେ ସାର୍ କାହିଁ ମାରୁଛନ୍ତି, ମୋର ଅପରାଧ କ'ଣ, ମୋତେ କାହିଁ ମାରୁଛନ୍ତି, ମୁଁ ତୁମର କ'ଣ ଦୋଷ କରୁଛି? ନା ବସେଇକିରି କୋର୍ଟ ଫରୱାର୍ଡ଼ କରିଦିଅ, ଆଉ ତୋ ସ୍ତ୍ରୀ ପିଲା ଛୁଆ ଆଉ ଆସିଲେ ତୋତେ ନେଇକିରି ଯିବେ, ତୁ ନହେଲେ ଯାଇପାରିବୁ ନାହିଁ।
ଆପଣ ଦେଖୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଧନୁହର ବେଲାରୀ ଗାଁର ବିଭୁରାମ ଦଳାଇ। ବୁଧବାର ଜମିବାଡ଼ି ବିବାଦ ନେଇ ବନ୍ଦର ମେରାଇନ୍ ଥାନାକୁ ସେ ଏତଲା ଦାୟର କରିବା ପାଇଁ ଯାଇଥିଲେ। ଥାନାବାବୁ ତାଙ୍କ ଅଭିଯୋଗ ଶୁଣିବା ବଦଳରେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଲେ, ବିଧା ଗୋଇଠା ବି ମାରିଲେ। ଏତିକିରେ ମନ ଭରିଲାନି ଯେ ଧକ୍କା ମାରିବା ସହ ପରିସ୍ରା ପିଇବାକୁ ମଧ୍ୟ ଧମକ ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଥାନାବାବୁଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଶେଷରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଭୁରାମ। ସେପଟେ ଥାନାରେ ଏଭଳି କୌଣସି କାଣ୍ଡ ଭିଆଇ ନଥିବା ରୋକଠୋକ୍ ମନା କରିଛନ୍ତି ଥାନା ଅଧିକାରୀ।
କିଛି ହେଇନି।
କଣ ଅଭିଯୋଗ କରିଛନ୍ତି ଆପଣ ତାକୁ ବାଡ଼େଇଛନ୍ତି, ଗୋଇଠା ମାରିଛନ୍ତି?
କିଛି ନାହିଁ।
ଆଜି ସେ ଆଡିସନାଲ ଏସପି ଯାଇଥିଲେ ଇନକ୍ୱାରି ଏ ଘଟଣା।
ହଁ, ଇନକ୍ୱାରି କରୁଛନ୍ତି ସେ।
ସାର୍, ସେମିତି କଣ ହେଇଛି ସାର୍?
କିଛି ହେଇନି।
ଆଜ୍ଞା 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 ସାର୍।
କିଏ କହୁଛି ସତ? କାହିଁକି ଥାନା ଭିତରେ ବିନା କାରଣରେ ଥାର୍ଡ ଡିଗ୍ରୀ ଟର୍ଚର ନେଇ ଅଭିଯୋଗ ଆଣିଲେ ବ୍ୟକ୍ତି? ମାଳମାଳ କ୍ୟାମେରା ଥାଉ ଥାଉ କେମିତି ମାନମର୍ଯ୍ୟାଦା ଭୁଲିଗଲେ ଥାନା ଅଧିକାରୀ? ସତରେ ମଦ ନିଶାରେ କ'ଣ ବାବୁ ଭିଆଇଲେ ଏଭଳି କାଣ୍ଡ? ଉଚ୍ଚସ୍ତରୀୟ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବା ନେଇ ଅନୁମାନ। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।